ଆଉ ମୟୁର ପକ୍ଷୀ ଆଉ ଅଣ୍ଡା ବି ଖୋଜି ଆସିছে ଏପଟେ। ୟା ପାଇଁ କି ମାଡ଼ ଅନେଦା இருக்குது, ମାଡ଼ ଅନେଦା இருக்குது। சரி சரி। ହ୍ୟାଲୋ ଗାଇସ୍, ଟିଟ୍ରୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଗାଇସ୍, ଆମେ ଏପଟେ ପଡ଼ିଆ ପଟେ ବୁଲିବାକୁ ଆସିଛୁ ଆଉ ମୟୁର ପକ୍ଷୀ ଆଉ ଅଣ୍ଡା ବି ଖୋଜି ଆସିଛୁ ଏପଟେ। ଏପଟେ ମୟୁର ବହୁତ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖ ଏପଟେ।
ମଇଁଷିମାନଙ୍କୁ ଖାଇବାକୁ ଦଉଛନ୍ତି, ଘାସ ଲଗାଉଛନ୍ତି ଯେ ସେଟାକୁ।
ଏପଟେ ରଞ୍ଜିତା, ସିଏ ଡାକିକି ଆଣିଛି ମୋତେ ମୟୁର ଅଣ୍ଡା ଖୋଜିବାକୁ। ଏପଟେ ଆମେ ଅଣ୍ଡା ଖୋଜିବାକୁ ଆସିଛୁ। ମୟୁର ତ ଏବେ ଗୋଟେ ଦେଖାଯାଉନାହାନ୍ତି, ହେଲେ ଏପଟେ ବହୁତ ଅଛନ୍ତି। ଓକେ, ତ ଚାଲ ଦେଖିବା କୁଆଡ଼େ କୁଆଡ଼େ ରଞ୍ଜିତା ନେଉଛି ଅଣ୍ଡା ଆଉ ପକ୍ଷୀ ଖୋଜିବାକୁ। ଏ ମୁଁ ଏନେ ବି ପକ୍ଷୀ ପାଇଥିଲି ସେଥର ମୁଇଁ। ଏ ଦିଆଡ଼େ ଦେଖେ।
ଲିମ୍ବ ଗଛରେ।
ହୁଁ, ଏଠି ଲିମ୍ବ ଗଛରେ ମୁଁ ପାଇଥିଲି। କାଇଁ ଆଡ଼େ ମୟୂର ଅଛନ୍ତି କାଇଁ?
ହଡ଼ିଆ ମୟୂର ଦେଖେ କେବେ ମାର।
ଏ ମୟୂର ଅଛି। ତ ଫ୍ରେଣ୍ଡ, ସେପଟେ ମୟୂର ଅଛନ୍ତି। କାଇଁ ଆଡ଼େ ଆଇଲେ ନା? ଏ ଘାସ ଭିତରେ ଅଛନ୍ତି ଫ୍ରେଣ୍ଡସ୍, କିଛି ଜଣା ପଡ଼ୁନାହିଁ। ଠିକ୍ ଅଛି, ତ ହଁ, ସେ ଭିତରେ ଅଛନ୍ତି। ଦେଖାଗଲା? ଦେଖାଯାଉନଥିବ ବୋଧେ। ତ ଫ୍ରେଣ୍ଡ, ସେ ଭିତରେ ଅଛନ୍ତି ମୟୂର, ତ ଲୁଚି ଲୁଚି ପଳାଉଛନ୍ତି। ତ ଚାଲ ଆମେ ମୟୂର ପକ୍ଷୀ ଖୋଜିବା। ମୟୂର ପକ୍ଷୀ, ମୟୂର ଅଣ୍ଡା ତ ଏତେ ସହଜରେ ମିଳିବ ନାହିଁ, ହେଲେ ପକ୍ଷୀ ମିଳିଯିବ। ଦେଖିବା ପକ୍ଷୀ ଗୋଟେ ହେଲେ ମିଳୁଛି କି ନାହିଁ ଆମକୁ। ତ ଚାଲ ଯିବା, ଏମିତି ଜାଗା ଜାଗା ମିଳିବ। ତ ଫ୍ରେଣ୍ଡସ୍, ରଞ୍ଜିତା ଯାଉଛି ସିଆଡ଼େ, ସେ ବଡ଼ ମା ସହିତ କଥା ହେଉଛି। ତ ଚାଲ ଆମେ ଏପଟେ ଦେଖିବାକୁ ଯିବା। ଓକେ, ଏ ଗଛରେ ରାତିରେ ଶୋଉଛନ୍ତି, ତ ଗଛ ତଳେ ବି ମୟୂର ପକ୍ଷୀ ପଡ଼ିଥିଲେ ପଡ଼ିଥାଇପାରେ। ଓକେ, ତ ଆମେ ଯିବା ଫ୍ରେଣ୍ଡସ୍ ସେ ତଳକୁ। ଓକେ, ତ ଓ କଣ୍ଟା କୁଣ୍ଟି ଲାଗିଗଲା। ଓ ଭାଇ, ଓ ଭାଇ, କଣ୍ଟା ଲାଗିଗଲା ମୋ ଗୋଡ଼ରେ। ଓ ଭାଇ, ଓ ଭାଇ, କଣ୍ଟା ବହୁତ, କଣ୍ଟା ବହୁତ, କଣ୍ଟା ବହୁତ, କଣ୍ଟା ବହୁତ। ତ ମୟୂର ପକ୍ଷୀ ଚକ୍କରରେ କଣ୍ଟା ଫଣ୍ଟା ଭିତରକୁ ସବୁ ଯିବାକୁ ପଡ଼ୁଛି। ତ ମୟୂର ପକ୍ଷୀ ମିଳୁଛି ନା ଦେଖିବା ଗୋଟେ ହେଲେ। ତ ଗୋଟେ ହେଲେ ମୟୂର ପକ୍ଷୀ ମିଳୁନି। ତ ଆମେ କ'ଣ କରିବା, କ'ଣ କରିବା, କୁଆଡ଼େ ଖୋଜିବା ବୋଇଲେ ତ ହଁ, ଗୋଟେ ଦେଖାଗଲା, ଦେଖ। ତ ଏ କଣ୍ଟାରାକୁ ସବୁ ସାମ୍ନା କରିକି ଯିବାକୁ ପଡ଼ିବ। ଏମିତିର ସବୁ କିଛି କଣ୍ଟା ଅଛି ଦେଖନ୍ତୁ। ଓ ଇଏ କଣ୍ଟାରାକୁ ସବୁ ସାମ୍ନା କରିକି ଯିବାକୁ ପଡ଼ିବ ମୟୂର ପକ୍ଷୀକୁ କାଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଆମର ମୟୂର ପକ୍ଷୀ ଦେଖନ୍ତୁ, ଏଇଠି ପଡ଼ିଛି। ତ କଣ୍ଟା ଫଣ୍ଟା ସବୁ ହାତରେ ଲାଗିଗଲା। ଓ ମାଇ ଗଡ୍। ତ ଫ୍ରେଣ୍ଡସ୍, ମୟୂର ପକ୍ଷୀ ମିଳିଲା, ହେଲେ ୟା ଦେହରେ କିଛି ପକ୍ଷୀ ନାହିଁ, ପୁରା ପୁରୁଣା। ଦେଖନ୍ତୁ, କିଛି ନାହିଁ ଏଥିରେ। ତ ଚାଲ, କଣ୍ଟାକୁ ସାମ୍ନା କରିକି ଆସିବାର ଫଳ ଏମିତି କିଛି ମିଳିଲା, ପୁରୁଣା ପକ୍ଷୀଟେ ମିଳିଲା। ତ କିଛି ଲାଭ ହେଲାନି କଣ୍ଟା ଆସିକି। ତ ଆମେ ବାହାରକୁ ପଳେଇବା ଏବେ। ଓକେ, ତ ଚାଲ ଆମେ ବାହାରକୁ ଯିବା। ଆଉ ବାହାରକୁ ଆମେ ଏବେ ଆସିଗଲେ। ଆସି ସାରିଲା ପରେ ଆମେ ଯିବା କୁଆଡ଼େ? ରଞ୍ଜିତା କୁଆଡ଼େ ଗଲା? ରଞ୍ଜିତା ଖୋଜି ଖୋଜି ଯିବାକୁ ପଡ଼ିବ। ଓ ଭାଇ ଦେଖ, ଏ ପକ୍ଷୀର କିଛି ନାହିଁ, ଆଉ କିଛି ନାହିଁ, ୟାକୁ ଫିଙ୍ଗିଦେବା ବେକାର। ତ ଭାଇ କଣ୍ଟା ଲାଗିଗଲା ପ୍ରବଳ ମାତ୍ରାରେ, ଦେଖ। ଓ ଭାଇ, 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 ବହୁତ ବହୁତ ଲାଗିଯାଇଛି। ଏ କଣ୍ଟା ଜଣ ଜଳେଇ ଯାଉଛି ଶଳା। ଏପଟେ ବି ଲାଗିଛି, ଏପଟେ ବି ଲାଗିଯାଇଛି। ଓ ତ ଏବେ ଆମେ ଯିବା ସିଆଡ଼େ। ଓକେ, ତ ଭାଇ, ମୟୂର ଗୋଟେ ଦେଖାଯାଉନାହାନ୍ତି। ତ ଆମେ ମୟୂର ପକ୍ଷୀ ଖୋଜିବାକୁ ଯାଉଛୁ। ତ ଚାଲ ଯିବା। ଓ ହୋ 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 ହୋ, କୁଆଡ଼େ ପଡ଼ିଥିବ ପରା ମୟୂର ପକ୍ଷୀ? ମିଳିଲା ଆଗ ଆଇ କାନି। ମୟୂର ପକ୍ଷୀ ଖୋଜିଯିବା, ମୟୂର ପକ୍ଷୀ ଖୋଜିଯିବା। ସେଦିନ ଗୋଟେ ମୟୂର ପକ୍ଷୀ ଭଲଟା ମିଳିଗଲା ତାକୁ। ଓ ମାଗୋ, କଣ୍ଟା ମାରିଦେଲି। ଓ ଭାଇ, ଇଆଡ଼େ ବି ଥାଇପାରେ। ଟିକେ ଭିତରକୁ ଯାଇକି ଦେଖିବା ଅଛି କି ନାହିଁ ମୟୂର ପକ୍ଷୀ। ତ ଭାଇ, ଏସବୁ କଣ୍ଟା ଗଛରା ସବୁ ଗୁରାକ ତଳେ କଣ୍ଟା ବି ପଡ଼ିଛି। ତ ମୁଁ ଭାଇ ମୟୂର ପକ୍ଷୀ ଚକ୍କରରେ ଯାଉଛି, ଗୋଡ଼ରେ ନ ଗଳି ଯାଉ। ଓ ଏପଟେ ଗୋଟେ ଏଇଟା ମୟୂର ପକ୍ଷୀ ହେଲେ, ନା ନା, ମୟୂର ପକ୍ଷୀ ନା କ'ଣ ଏଇଟା? ମୟୂର ପକ୍ଷୀ। ଓ ଏମିତିର ମୟୂର ପକ୍ଷୀ ଆମକୁ ଦରକାର ନାହିଁ। ଆମକୁ ତ ସେ ଇଏ ବାଲା ଦରକାର, ଯେଉଁଟାକି ଚିକି ଚିକି କରି ଦେଖାଯାଉଥିବ। ହେଲା କି ଚିକି ଚିକି ଯେଉଁଟା ଦେଖାଯାଉଥିବ, ସେ ମୟୂର ପକ୍ଷୀ ଦରକାର, ଏମିତିର ଦରକାର ନାହିଁ। ତ ଫ୍ରେଣ୍ଡସ୍, ମୁଁ ରୁମ୍ରେ ନେଇକି ବହୁତ ମୟୂର ପକ୍ଷୀ ରଖିଛି, ଆପଣଙ୍କୁ ଦେଖେଇବି। ଓକେ, ତ ଏବେ ବର୍ତ୍ତମାନ ଯେମିତିଟା ତ ମୟୂର ପକ୍ଷୀ ଏମିତିଟା ପାଇଲି ଆଉ। ତ ଏଇଟା ଫିଙ୍ଗିଦେବା। ଚାଲ, ଆଜି ମୟୂର ପକ୍ଷୀ ମିଳିଲାନି। ଏପଟେ ରଞ୍ଜିତ ଅଛି, ଦାନ୍ତ ଦେଖାଉଛି। କେ ଇଆଡ଼େ ଦେଖେ ତ। ହେ, ଆଖି ଥିଲା ରାକ ମହାପୁର ଲାଗ, ଆଖି ନଥିଲା ରାକ ନାହିଁ। ହାନ୍ତି ଓଡ଼ିଶାକୁ ଆଣିଲେ 400 500 ମୁଠେ ଗଲେ କରି। ବଡ଼ ମା କହୁଛି ମୁଠେ ପାଇଲେ 400 500 ଓଡ଼ିଶାରେ।
ନେଇକିନା ଯିବୁ, ସେ ବୈଶାଖ ମାସରେ ଖୋଜିବୁ।
ହଁ।
ମାର୍ଚ୍ଚ ଏପ୍ରିଲରେ ଖୋଜିବୁ, ସେ ପକ୍ଷୀରାକ ବୋଲେ ବେଶୀ ଝାରିଥିବ।
ମାର୍ଚ୍ଚ ଏପ୍ରିଲରେ ଏବେ ବେଶୀ ପକାଉନାହାନ୍ତି କାଇଁ? ଏବେ ତ ମୁଇଁ ଦେଖୁଛି, ଯେତିକି ମୋର ଦେଖୁଛି, କାଇଁ ଲାଞ୍ଜ ନଥିଲା ଆଉ ଦେଖୁଛି। ହଁ, ମୁଇଁ ଯାକ ମୁଇଁ କାଡ଼ା କହୁଥିଲି କି ହାରାକ ପେଠି ରାକ ଯେ ହାରାକ ନାଇଁ ନ ଲାଞ୍ଜ କାଇ ସେ କହୁଥିଲି। ହାନ୍ତି ଗଞ୍ଜା ପେଠି ସବୁ ଯାକ ଫୁଟୁଛି ଲାଞ୍ଜ। ହଁ, ଝାଲିଆ ଝାଲିଆ ମେଝର ନାଇଁ?
ହଁ, ମେଝର।
ଝାଲିଆ ମାନଙ୍କର ଫୁଟିବ। ମୁଇଁ କାଲି ନାଇଁ ପରଦିନ ହେଇଆଡ଼େ ବୁଲି ଯାଇଥିଲି ଯେ ସେ ଗୋଟେ ମୟୂର ଅଛି, ତାର ପିଲାମାନଙ୍କୁ ଧରିକି ବୁଲୁଥିଲା ଚିଆଁ।
କିଙ୍ଗିରି ଚିଆଁ ରାକ?
ଏଡ଼େ ରାକ, କୁକୁଡ଼ା ଆଡ଼ିକି ରାକ।
ଆଉ ଧରଲୁ ନାଇଁ ଗୋଟେ?
ହାଡ଼ିକିରା ଧରି ପାରୁଛୁ କୁକୁଡ଼ା ଆଡ଼ିରାକ?
ଆଜି ଚାଲେ ତ ବୁଲି।
ସେ କୁକୁଡ଼ା ଚିଆଁ ଲେଖାରେ ଧରିପାର ଛୋଟିଆ ରାକ। ହାନ୍ତି। ଗୁଣ୍ଡି ଚଢ଼େଇ ଲେଖେ। ହଁ, ଗୁଣ୍ଡ୍ରି ଚଢ଼େଇ ତ ଥରେ ଆମେ ଧରି ଯାଇଥିଲୁ ଯେ ବାପରେ, ଖୋଜି ଖୋଜି ହାଲିଆ ସେ ଗୁଣ୍ଡୁରି ଚଢ଼େଇ। ଗୁଡ଼ ତଲେ ନ ଶୋଇଥିବେ, ଦେଖୁନାଇଥିବ।
ସେନେ ନଥିବେ, ନାଇଁ ଦେଖୁ।
ହଁ, ଗୁଣ୍ଡୁରି ଚଢ଼େଇ ଆର୍ ଗୋଟେ ସେ ଟିଟ୍ରି ଟିଆଁ ଏମିତିରେ ହେରାକ।
ହୁଁ, ଆର୍ ଗୋଟେ ତିତିରି।
ଆର୍ ଗୋଟେ କାଟା?
ତିତିରି ବେ।
ତିତିରି। ହଁ, ମୁଇଁ କେନ ତିତିରି ବୋଲେ ଜାଣିନାହିଁ ମୁଇଁ କାଟା ସେଟା। ଖାଇଲାଣି କି ନାଇଁ ଭାତ?
ତିତିରି ଟିଆ ତିତିରି ଟିଆ ଖାଇବେ ନାହିଁ, ସେ ତିତିରି ଚଢ଼େଇ ଖାଇବେ।
ମୁଇଁ ତ ଟିଟ୍ରି ଟିଆଁ ବି ଖାଇ ଦେଇଛି।
ଖାଇଛୁ?
ହୁଁ, କା
ଆଉ ସେ ଡାହାକ ଖାଇବେ।
ହଁ, ଡାହାକ ବି ଖାଇଛି।
ତିତିରି ଟିଆ କିଏ ଖାଉଛି?
ହଁ, ପାଇଲେ ସିନା ଖାଇବ।
ପାଇଲେ ସିନା ଖାଇବେ, ହଁ।
ଆମେ ଥରେ ସେ କାଡ଼ା କାଣ୍ଡିଆ ବସେଇଥିଲୁ ପାଣିରେ, ହେଟା ପାଇଥିଲୁ ଯେ ଖାଇଲୁ।
ହଁ।
ହୁଁ, ଖାଇଲଣି କି ନାଇଁ ଭାତ?
ନାଇଁ ବୋ, ଭାଉଜ ଗାଧି ଯାଇଛି, ମୁଇଁ ଆଉକୁ ଜଗିଛି।
ଓ, ଭାଉଜ କେନ୍ ଜାଗା ଗାଧି ଯାଉଛି?
ହଁ, ପାଣି ଛିନିକି, ସପ୍ଲାଇ ପାଣି ଯେ ସେଟା ଛିନି କରି ଗାଧଉଛି।
ହୁଁ, ହାନେ ସପ୍ଲାଇ ପାଣି ଆଉଛି ନି? ମୁଇଁ ସେ ନଦୀ ଆଡ଼େ ଯା ଗାଧି ଯାଉଛି କେଟା କହୁଥିଲି ପରେ।
ନାଇଁ, ସପ୍ଲାଇ ପାଣି ଆଉଛି।
ହଁ। ଭାଉଜ ଟ୍ରେନିଂ ଯାଉଛି ସବୁଦିନ କି କାଟା?
କାଲିକି ପରଦିନ ଠାଣି ଉପରେ ଯିବ।
ଓହୋ, କେତେ ଦିନ ଯାକ ଅଛି ଟ୍ରେନିଂ?
5 ଦିନ।
5 ଦିନ?
ହୁଁ।
ଓହୋ, ଗାଁରେ ମଡ଼ାମଡ଼ି ସରିଲାନ ପରେ ନିକା ବଡ଼ି?
ହଁ, ଧାନ ତ ଆମେ ଛୁଟିଆ ଛୁଟିଆ କରି କାଟିଥିଲୁ, ଆଣି ଆଣି ମଡେଇଲେ। ମୁଇଁ ଗଦାଇ ଦେଇକିରି କ୍ଷେତରେ ନ ଆଇଥିଲି, ଗଦାଇ ଗଦାଇ ରୁଣ୍ଡାଇ ରୁଣ୍ଡାଇ ଭାଉଜ ସାଙ୍ଗେ ସେ ସାଁଟା ସାଙ୍ଗେ ଗଦାଇଥିଲୁ। ଆର୍ ମତେ ଇଆଡେ ଗାଈ ଖାଇଦେଲେ କୁଥ ସବୁ ଯାକ ବନ୍ଦ କରି ମୁଇଁ ଆଇଲି। ଆର୍ ଇମାନେ ପୁଣି ବୌଦ୍ଧ ଯିବାକୁ ପିଲାକୁ ନେମା ଲାଗି ଆଇଲେ ଦୁଇ ଜଣ ଯାକ, ତିନି ମା ପିଲା ଯାକ।
ହଁ।
ଭାଇ ଗଲା ଆରୁ ତୋର ଭାଉଜ ମାନେ ପିଲା ସାଙ୍ଗେ ରହିଲେ। କାଲି ଗୋଟେ ତାଙ୍କର ମିଟିଂ ଭେଟେଣ୍ଟି, ଆର୍ ଏବେ ଅଛି ଟ୍ରେନିଂ କେତେ ବୋ।
ମାଉସୀ ଟିକେ ଫୋନ୍ କରା, କଥା ହେବା।
ହଁ, ଫୋନ କରେ।
ଫୋନ୍ କରିବି। ମାଉସୀର ଫୋନ୍ ତ ଲାଗୁନି ତାର, କେମିତି ନେଟୱାର୍କ ବାହାରେ ସିଏ ଅଧିକ ଟାଇମ୍ ତାର ରହୁଛି।
ହଁ, କିଆଡ଼େ ଯାଇଥିବ।
ର ମାଉସୀ।
The number you are calling is currently switched off. Please try later. जिस नंबर से आप संपर्क करना चाहते हैं वह अभी स्विच ऑफ है। कृपया कुछ समय।
Switch off. ବଡ଼ମା, ସୁଇଚ୍ ଅଫ୍ ଅଛି ଗୋ।
ହଁ, ଥାଉ।
ହୁଁ, ଆର୍ କେତେବେଳେ ହେଲେ କଥା ହେବା।
ହଁ।
ଆର୍ ମାମୁଁକୁ କେବେ ଦେଖିଯିବ ଆରୁ?
କେବେ ଯଦି ଟ୍ରେନିଂ ସରିଲେ ଯାକ ପୁଅ ଯିବି।
ଓ, 5 ଦିନ ବୋଇଲେ ଇ ସପ୍ତାହଟା ସରିଲେ ଯାକ ଆର ସପ୍ତାହକୁ ଯାକ।
ହଁ, ଆର୍ ଶୁକ୍ରବାର ଦିନ ଯାକ ସରବ।
ହଁ।
ସୋମବାର ଆରମ୍ଭ ହବ ଯେ ଶୁକ୍ରବାର ସରବ।
ହୁଁ, ତାପରେ ମାମୁଁକୁ ଦେଖିକିରି ଆଇଲେ କରି ଯିବ ତମେ ଘରକୁ।
ହଁ, ସିଆଡ଼େ ସୋରିଷ ଶୁଖିଗଲାନ, କେବେ ଆଇବ ବୋଲଛି ମକରନ୍ଦ।
ହଁ, ବୋଇଲେ ଶୁଖିଲେ ସିନା ଡଉଲ ହବ ନିକା ଶୁଖି।
ସିଏ ଜଣେ ନ କେମିତି ଛେନେ ବେନେ ହଉଥିବ କି?
କିଏ, ଭାଉଜ?
ହଁ।
ଛେନେ ବେନେ ଟାକା।
ଛେନେ ବେନେଟା ବୋଇଲେ ସିଏ ଜଣେ ନ ଦୁଃଖ ପୋଇ ଯାଉଥିବ ନା କାବ, କେତେବେଳେ ଇଆଡ଼େ ବିଷ ଅଛି ଘରେ, କେତେବେଳେ ଭାତ ରାନ୍ଧିବି, କେତେବେଳେ ଦେବି, କେତେବେଳେ ଘିଚିବି ହଉଥିବ।
ଓହୋ, କୁଲ ତ ଘିଚାର ସରିଲାନ ପରେ।
ହଁ।
ଆର୍ କାଟା ଘିଚି ଯିବ ଆର୍?
ହବ, କାଡ଼ା ଘିଚି ଯିବି ଯେ ମୁଇଁ ଇନେ ଘାଟିରେ ଯିବି ଆଇବି କେତେବେଳେ, ଯିବି କେତେବେଳେ?
ନା। ନାଇଁ, ସିଏ କେତେବେଳେ କାଟା ଘିଚି ଯିବ ଆରୁ ବୋଲଛି।
ଇନେ ସିନା ନାଇଁ ଗୋ, ସେନେ ଗାଁରେ।
ହଁ ତ ଗାଁରେ ତ ସେନେ ସୋରିଷ ଘିଚିବାର ସରିଲାନ ପରେ ସୋରିଷ।
ଅଛି।
ଓ ଅଛି ତାକା।
କୁର୍ଷ ଅଛି, ଇନେ ସିନା ମୁଇଁ କୁର୍ଷ ମାଧପୁରରେ ଘିଚି ଆଇଛି।
ଓହୋ। ହଁ ପଡ଼ିଯା। ஏப்பா இன்னைக்கு மாடு ஒன்று தான் இருக்குது? மாடு ஒன்று தான் இருக்குது.
அது அங்க ஒன்று கட்டிட்டு வந்து நம்ம பிடிச்சி வரணும்.
சரி சரி.
இருக்குது.
ஆ.
ஒன்று விற்று போட்டேன், ஒன்று செனையில் விற்று போட்டேன்.
விற்று போட்டா?
ஒன்று கொடுத்துட்டேன்.
ஆ.
ஒன்று தான் இருக்குது.
ஓ, இது ஒன்று தான், அங்கே ஒன்று அது.
கன்னுக்குட்டி ஒன்று இருக்குது, அது அங்கே இருக்குது.
ஆமாம்மா, சின்ன குட்டி.
அது ஒன்று தான். அது என்ன செனையில் சும்மா பெருசில் வச்சு என்ன பண்ணுறது?
ஆமாம் ஆமாம்.
அதனால விற்று போட்டேன்.
இதே பாலை கொடுக்குதேவா? பால் எவ்வளோ கொடுக்குது?
பால் டெய்லி ஒரு காலையில் 2, சாயங்காலம் 2.
சரி சரி.
காலையில் 2 லிட்டர், சாயங்காலம் 2 லிட்டர்.
ஆ. ଧ ତ ଗୋ ଇତାଣ କଥା।
ନାଇଁ, ଆଉ କାହାର କଥା ହେଇଯିବ, ବଡ଼ ମା ଗାଧେଇ ଯିବ ନା ପଛେ ଫୋନ କର।
ବଡ଼ ତ ଧରିଛି, ପୁଅକୁ ଧରିଛି।
ରାନ୍ଧୁଛି ଥାଉ।
ହଁ ବଡ଼ ମା, ରଖୁଛି।
ହଁ।
ଆରେ କେତେବେଳେ ଫୋନ୍ କରି।
ହଁ।
ଓ ଉରୁ ଉରୁ ଉରୁ, ପିଲା କାନ୍ଦୁଥିଲା। ଧ ମୋବାଇଲ ଧ ଧରେ। ତ ଫ୍ରେଣ୍ଡସ୍, ଏବେ ଆମେ ମୟୁର ପକ୍ଷୀ ଖୋଜିକି ପଳେଇଲୁ। ମୟୁର ପକ୍ଷୀ ଗୋଟେ ହେଲେ ମିଳିଲାନି। ତ ବଡ଼ ମା ଫୋନ୍ କରିଥିଲା, ବଡ଼ ମା ସହିତ କଥା ହେଇ ପଳେଇଲୁ। ଆଉ ତାପରେ ସେଇଠି ଆମର ରୁମ୍ ଓନର୍ ଥିଲା, ତାଙ୍କରେ ମଇଁଷି ରଖିଥିଲେ, ଆଉ ଗୋଟେ ମଇଁଷି ରଖିଥିଲେ। ତ ସେ ମଇଁଷି ମୁଁ ପଚାରିଲି ଯେ ମଇଁଷି ଆଉ ଗୋଟେ କୁଆଡ଼େ ଗଲା? ତ ରୁମ୍ ଓନର୍ କହିଲା ନାଇଁ, ସେଇଟା ଆଉ ଗୋଟେ ବିକିଦେଲୁ ବୋଲି କହିଲା। ଆଉ ଗୋଟେ ଛୋଟ ଛୁଆ ଗୋଟେ ଅଛି, ସେଇଟା ସେପଟେ ବାନ୍ଧିଛି ବୋଲି କହିଲେ। ଆଉ ମୁଁ ପଚାରିଲି କ୍ଷୀର କେତେଟା ଦେଉଛି ବୋଲି କହିବାରେ ସକାଳେ 2 ଲିଟର ଦେଉଛି ଆଉ ସନ୍ଧ୍ୟାରେ 2 ଲିଟର ଦେଉଛି ବୋଲି କହିଲେ। ତ ଫ୍ରେଣ୍ଡସ୍, ତ ଚାଲ, ଆଜି ତ ମୟୁର ପକ୍ଷୀ ମିଳିଲାନି, ଆଉ କେବେ ଯାଇକି ମୟୁର ପକ୍ଷୀ ଖୋଜିବା। ଆଉ ତ ଦେଖ, ମୁଁ ରୁମ୍ରେ ବି ମୟୁର ପକ୍ଷୀ ରଖିଛି। କାହିଁ ଲାଇଟ୍ ଜଲା। ତ ଏଠି ମୟୁର ପକ୍ଷୀ ରଖିଛି, ଦେଖନ୍ତୁ। ଓ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି କରିବା, ବହୁତ ଲମ୍ବା ହେଇଗଲାଣି। ଓକେ, ଅଧିକ ଲମ୍ବା କଲେ ବୋର୍ ଲାଗିବ। ତ ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଆଉ ମୟୁର ପକ୍ଷୀ ତ ମିଳିଲାନି, ଆଉ କେଉଁଦିନ ଯାଇକି ମୟୁର ପକ୍ଷୀ ଖୋଜିବା, ଠିକ୍ ଅଛି। ତ ମୋତେ ବଡ଼ ମା କହିଲା, ବଡ଼ ମା ସହିତ କଥା ହେଉଥିଲୁ ଆମେ ଆସିଲା ବେଳକୁ। ତ ବଡ଼ ମା କହିଲା କ'ଣ ମାର୍ଚ୍ଚ ମାସ ଆଡ଼େ ସେଇଟା କ'ଣ ମୟୁର ସବୁ ପକ୍ଷୀ ସବୁ ଝାଡ଼ିବେ ପଡ଼ିବ, ସେତେବେଳେ ଯାଇକି ଗୋଟେ ବୋଲି କହିଲା। ତ ଏବେ ଯିବାନି। ଆଉ ମୟୁର ବି ତ ଗୋଟେ ହେଲେ ଦେଖାଗଲେନି ସେପଟେ। ମୟୁର କିନ୍ତୁ ବହୁତ ଅଛନ୍ତି, ହେଲେ ଦେଖାଗଲେନି। ଓକେ, ତ ଆଉ ଗୋଟେ ଦିନ କେବେ ହେଲେ ମୟୁର ଯେଉଁଦିନ ଆସିବେ ଏପଟେ, ସେଦିନ ମୁଁ ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ଦେବି, ଭଲ ଲାଗିବ ଦେଖନ୍ତୁ। ତ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଚାଲ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।